ଭାବେ ହେଲୁ ଭୋଳ, ଚତୁର୍ବିଂଶତି ତତ୍ତ୍ୱ କଥା, 24 ବେଶର ବ୍ୟବସ୍ଥା, କି ଦିବା ନିଶି ତୁ ଗମନ, 24 ବେଶରେ ମୌନ। ମହାପ୍ରଭୁଙ୍କର ଏ 24 ପ୍ରକାର ବେଶର ବ୍ୟବସ୍ଥା ଯାହା ବର୍ଷ ସାରା ରହିଛି, 24ଟି ତତ୍ତ୍ୱ, 24 ଅବତାର ବୋଲି ମଧ୍ୟ ତାହାକୁ ଗ୍ରହଣ କରାଯାଇଛି। ତେଣୁ ମହାପ୍ରଭୁ ବିବିଧ ପ୍ରକାର ବେଶରେ ବର୍ଷ ସାରା ସଜ୍ଜିତ ହୋଇଥାନ୍ତି। ଆପଣମାନେ ଶ୍ରବଣ କରୁଥିଲେ ମଧ୍ୟ, କିଛି ସମୟ ପୂର୍ବରୁ ମୁଁ ଆପଣମାନଙ୍କୁ ମଧ୍ୟ କହୁଥିଲି ଯେ ମହାପ୍ରଭୁଙ୍କର ପ୍ରତ୍ୟହ ଦୈନନ୍ଦିନ କିପରି ଭାବରେ ନିତ୍ୟ ତଡ଼ପ ଉତ୍ତୁରୀ ବେଶ, ଆଜି ମଧ୍ୟ ଆପଣମାନେ ସ୍ନାନ ମଣ୍ଡପରେ ଦର୍ଶନ କଲେ ତଡ଼ପ ଉତ୍ତୁରୀ ବେଶ, ଯାହାକୁ ଅବକାଶ ବେଶ ବୋଲି କୁହାଯାଏ, ଏବଂ ଅବକାଶ ପର ବେଶ, ସେଇ ବେଶରେ ମଧ୍ୟ ସଜ୍ଜିତ ହେଲେ। ସକାଳ ଧୂପ ପର ବେଶ, ମଧ୍ୟାହ୍ନ ଧୂପ ବେଶ। ମହାପ୍ରଭୁଙ୍କର ଏମିତି ମହିମା, ଗୋଟିଏ ଦିନରେ 6 ଥର ମଇଲମ ଅର୍ଥାତ୍ ଉଲାଗି କରିବା, ଯାହା ଯାହା ବସ୍ତ୍ର, ପୁଷ୍ପ, ପୁଷ୍ପମାଲ୍ୟ ଯାହା ଯାହା ପିନ୍ଧିଥିବେ, ଲାଗି ହୋଇଥିବେ, ତାକୁ ଉଲାଗି କରିବାକୁ ମଇଲମ କୁହାଯାଏ। ତେଣୁ 6 ଥର ମଇଲମ, 6 ଥର ବେଶ, 6 ଥର ଆଳତି। ତେଣୁ ମହାପ୍ରଭୁଙ୍କର ଦୈନନ୍ଦିନ ବେଶ ସହିତ କିଛି ଯାନି ଯାତ୍ରା ପର୍ବପର୍ବାଣୀର ସ୍ୱତନ୍ତ୍ର ବେଶ ମଧ୍ୟ ରହିଥାଏ, କିଛି ଋତୁକାଳୀନ ବେଶ ମଧ୍ୟ ରହିଥାଏ। ଆପଣମାନେ ମଧ୍ୟ ଶୁଣୁଥିଲେ ବସ୍ତ୍ର ଦ୍ୱାରା ବେଶ, ପୁଷ୍ପ ଦ୍ୱାରା ବେଶ, ସୋଲ ଜରି ଜମ୍ବୁରା ଦ୍ୱାରା ବେଶ ଏବଂ ସୁନା ରୂପା ମଣି ମୁକ୍ତା ହୀରା ଏସବୁ ଦ୍ୱାରା ମଧ୍ୟ ମହାପ୍ରଭୁଙ୍କର ବେଶ କରାଯାଏ। ତେବେ ମହାପ୍ରଭୁଙ୍କର ଆଉ ଗୋଟିଏ ସ୍ୱତନ୍ତ୍ର ବେଶ ହେଉଛି ଭାବ ରୂପ ବେଶ। ଭକ୍ତ ପାଇଁ ଭଗବାନ ମଧ୍ୟ ଭାବ ରୂପ ବେଶ ଧାରଣ କରିଥାନ୍ତି, ଭାବମୂଳକ ବେଶକୁ ଧାରଣ କରିଥାନ୍ତି। ଯେପରି ଭାବରେ ଭକ୍ତ ମନୋହର ଦାସ ପାଇଁ ମହାପ୍ରଭୁ ପଦ୍ମ ବେଶକୁ ଧାରଣ କରିଥିଲେ। ମାଘ ଅମାବାସ୍ୟା ମଧ୍ୟରେ, ମାଘ ଅମାବାସ୍ୟା ଠାରୁ ଯଦି ଆପଣମାନେ ବସନ୍ତ ପଞ୍ଚମୀ, ଶ୍ରୀ ପଞ୍ଚମୀ କଥା ଦେଖିବେ, ତା ମଧ୍ୟରେ ଯଦି ବୁଧବାର କିମ୍ବା ଶନିବାର ପଡ଼ିଲା, ସେଇ ରାତ୍ରରେ ମହାପ୍ରଭୁ ବଡ଼ସିଂହାର ବେଶ ନ ହୋଇ ପଦ୍ମ ବେଶରେ ସୁସଜ୍ଜିତ ହୋଇଥାନ୍ତି। ତେଣୁ ଭକ୍ତ ମନୋହର ଦାସ ପାଇଁ ମହାପ୍ରଭୁ ଯେପରି ଭାବରୂପ ବେଶ ପଦ୍ମ ବେଶରେ ସୁସଜ୍ଜିତ ହୁଅନ୍ତି, ସେହିପରି ଭାବରେ ଭକ୍ତ ଗଣପତି ଭଟ୍ଟଙ୍କ ପାଇଁ ମହାପ୍ରଭୁଙ୍କର ଆଜି ଏ ଦିବ୍ୟ ସ୍ନାନ ପୂର୍ଣ୍ଣିମାରେ ଗଣପତି ବେଶ। କେହି କେହି ଏହାକୁ ଗଜମୁଖ ବେଶ ବୋଲି କହନ୍ତି, କାରଣ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଶ୍ରୀମୁଖ ହିଁ, ମୁଖରେ ହିଁ ଗଜାନନ ବେଶକୁ ସଜ୍ଜିତ କରାଯାଉଛି, ବେଶ ତରାସ ଯାହାକୁ କୁହାଯାଉଛି, ଏବଂ ପାଦ ଆଡ଼କୁ ମହାପ୍ରଭୁଙ୍କର ଏଇ ହାତୀର ବେଶ ନାହିଁ। ତେଣୁ ଗଜମୁଖ ବେଶ ବୋଲି ଏହାକୁ ଆମେ କହିପାରିବା। ସୁନ୍ଦର ଭାବରେ ମଧ୍ୟ ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ସେଇ ଗଜ ବେଶର ପରିପାଟି। ଭକ୍ତକବି ରାମଦାସ ଯାହା ଦାଢ଼୍ୟତା ଭକ୍ତିରେ କହିଲେ, ଆଜ ହୁଁ ପ୍ରଭୁ ଆଜ ହୁଁ ଦେବସ୍ନାନ ଜାତ ଯେବେ ହୋଇବ ଜଗନ୍ନାଥ, କେବଳ ହସ୍ତି ବେଶ ହୋଇ ବିଜେ କରିବ ଭାବଗ୍ରାହୀ। ଏତିକି ମାତ୍ର ଆଜ୍ଞା ହେଉ, ଏକଥା ଯୁଗେ ଯୁଗେ ଥାଉ, ଏଣୁ ହୋ ଭକତ ଛଳରେ ଏବେ ହୋ ହସ୍ତି ବେଶ ଧରେ। ମହାପ୍ରଭୁ, ଆପଣ ଏଇ ଭକ୍ତ ଗଣପତି ଭଟ୍ଟ ପାଇଁ ହଉ ପଛେ, ଆପଣ ବର୍ଷକରେ ଥରେ ଆପଣଙ୍କର ପାବନ ଜନ୍ମୋତ୍ସବ ଦିନ ଯେତେବେଳେ ଆପଣମାନେ ଜ୍ୟେଷ୍ଠା ସ୍ନାନ କରିସାରିବେ, ଏ ଭକ୍ତର କଥାକୁ ଟିକେ ମନେ ରଖିବେ। ମୁଁ ତ ଅକିଞ୍ଚନ ମାତ୍ର, ମୋରି କଥାକୁ ଟିକେ ସ୍ମରଣ ରଖିବେ ମହାପ୍ରଭୁ। ପ୍ରତ୍ୟେକ ବର୍ଷ ଏହି ଗଣପତିଙ୍କ ସ୍ୱରୂପରେ ମୋର ଯିଏ ଇଷ୍ଟ, ମୋର ଯିଏ ଆରାଧ୍ୟ, ମୋ ପାଇଁ ଯିଏ ଶ୍ରେଷ୍ଠ, ସେଇ ଗଣପତିଙ୍କ ବେଶରେ ଆପଣମାନେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଭକ୍ତ ଗଣପତି ଭଟ୍ଟଙ୍କର ଏହି କାମନା ଥିଲା ମହାପ୍ରଭୁଙ୍କ ପାଖରେ। ତେଣୁ ସେଇ କଥାକୁ ଅଙ୍ଗୀକାର କରି ଭକ୍ତ ଗଣପତି ଭଟ୍ଟଙ୍କର ମନୋକାମନାକୁ ଚରିତାର୍ଥ କରି ସେଇ ବାଞ୍ଛା କଳ୍ପତରୁ ମହାପ୍ରଭୁ ଆଜି ମଧ୍ୟ ଗଜମୁଖ ବେଶରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଦିନ ଜ୍ୟେଷ୍ଠା ସ୍ନାନ ନୀତି ପରେ, ଛେରା ପହଁରା ନୀତି ପରେ ଭକ୍ତମାନଙ୍କୁ ଗଜମୁଖ ବେଶରେ ଦର୍ଶନ ଦେଉଛନ୍ତି। ଏବଂ ଆଉ କ'ଣ କାରଣ ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ଆମର ପଞ୍ଚଦେବତାର ସୁନ୍ଦର ପରମ୍ପରା ରହିଛି ପଞ୍ଚଦେବତା ଉପାସନାର। ଓಂ ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଏ ପଞ୍ଚଦେବତାଙ୍କ ମଧ୍ୟରୁ ଗଣପତି ହେଉଛନ୍ତି ଅଗ୍ରପୂଜ୍ୟ। ଆଜି ଯେହେତୁ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଯାହା ଆଦୌ ଯାତ୍ରା, ଏ ଜ୍ୟେଷ୍ଠୀ ସ୍ନାନ, ମହାପ୍ରଭୁଙ୍କର ଏ ଜ୍ୟେଷ୍ଠ ସ୍ନାନ ଯାତ୍ରା ହେଉଛି ଆଦୌ ଯାତ୍ରା। ତେଣୁ ତାଙ୍କର ଜନ୍ମୋତ୍ସବ ଯେହେତୁ ଆଦ୍ୟ ଯାତ୍ରା, ଏ ଆଦ୍ୟ ଯାତ୍ରାରେ ଆଦ୍ୟ ପୂଜ୍ୟ ଅଗ୍ରପୂଜ୍ୟ ପ୍ରଭୁ ଗଣନାଥଙ୍କର ବେଶକୁ ସେ ଧାରଣ କରିଛନ୍ତି, ଯାହାକୁ ଆମେ ସୂକ୍ଷ୍ମତଃ ତାତ୍ତ୍ୱିକ ଭାବରେ ମଧ୍ୟ କହିପାରିବା। କାରଣ ଅଗ୍ରପୂଜ୍ୟ ଗଣେଶଙ୍କର ରୂପକୁ ଧାରଣ କରି ଭକ୍ତମାନଙ୍କର ସମସ୍ତ ସନ୍ତାପକୁ ମହାପ୍ରଭୁ ପ୍ରଶମିତ କରୁଛନ୍ତି। ଏପଟେ ଦେଖୁଛନ୍ତି ଗଜାନନ ବେଶ ପରିପାଟି, ଯାହାକୁ ବେଶ ତରାସ ପରିପାଟି ବୋଲି କୁହାଯାଏ, ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ, ଏ ଶ୍ରୀକ୍ଷେତ୍ରର ଦୁଇ ଗୋଟି ମଠ। ଏ ଦୁଇ ଗୋଟି ମଠରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଏବଂ ଦେବୀ ସୁଭଦ୍ରାଙ୍କ ପାଇଁ ରାଘବ ଦାସ ମଠ ତରଫରୁ ହାତୀ ବେଶର ସେହି ପରିପାଟୀ ଆସିଛି ଏବଂ ଗୋପାଳ ତୀର୍ଥ ମଠ ତରଫରୁ ବଡ଼ବାଡ଼ର ମଣିମା ବଳଭଦ୍ରଙ୍କ ପାଇଁ ଏବଂ ଚକ୍ରରାଜ ସୁଦର୍ଶନଙ୍କ ପାଇଁ ଚୂଳ ଟୋପର ଏବଂ ଚକ୍ର ଆସିଛି ଲାଗି ହେବା ପାଇଁ। ତେବେ ଏଇ ଯେଉଁ ହାତୀ ବେଶର ପରମ୍ପରା ଶୁଦ୍ଧପୂତ ଭାବରେ ଯେଉଁ କାରିଗରମାନେ ପ୍ରସ୍ତୁତ କରିଛନ୍ତି, ଅତ୍ୟନ୍ତ ସୁନ୍ଦର ଭାବରେ ବେଶ ପରିପାଟୀ ଦେଖନ୍ତୁ। ଏ ଯେଉଁ ନିଖୁଣ ଉତ୍କଳୀୟ କଳା, କାରଣ ମନ୍ଦିରର କଳା ରମ୍ୟ ବାନ୍ଧ କଳା, କଳାରେ ଉତ୍କଳ ଭରା, ଏ ରାଜ୍ୟ ଉତ୍କଳ ବୋଲି ଚିରକାଳ ଘୋଷେ ଏହି ବସୁନ୍ଧରା। ଏ ରାଜ୍ୟ ଉତ୍କଳ, ଏହାର ପ୍ରତ୍ୟେକଟି କାରୁକାର୍ଯ୍ୟ, ପ୍ରତ୍ୟେକଟି ସ୍ଥାପତ୍ୟ, ପ୍ରତ୍ୟେକଟି ଭାସ୍କର୍ଯ୍ୟ ଏସବୁ କଳାରେ ପରିପୂର୍ଣ୍ଣ। ସୁନ୍ଦର ଭାବରେ ଆପଣମାନେ ଦୁଇଟି ଦାନ୍ତ ମଧ୍ୟ ଦେଖୁଛନ୍ତି, କାରଣ ଦନ୍ତି ବୋଲି କୁହାଯାଏ। ଓଁ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଚ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ପ୍ରଭୁ ଶ୍ରୀ ଗଣେଶଙ୍କର ଏହା ହେଉଛି ଗାୟତ୍ରୀ ମନ୍ତ୍ର। ତେଣୁ ମହାପ୍ରଭୁଙ୍କର ଗଜମୁଖ ବେଶରେ ମଧ୍ୟ ଦନ୍ତ ଲାଗି ହେଉଛନ୍ତି। ମସ୍ତକରେ ଦେଖୁଛନ୍ତି ତରାସ ଆଉ ଡାଳି ଲାଗିଛି, ବଡ଼ ଡାଳି ଆଉ ଛୋଟ ଡାଳି। ମସ୍ତକର ଅଗ୍ରଭାଗରେ ତରାସ ଏବଂ ଶ୍ରୀମୁଖରେ କିଆ ଫଳି ଅଛି। ଚନ୍ଦ୍ର ସୂର୍ଯ୍ୟ ଲାଗି ହୋଇଛନ୍ତି। ସବୁକିଛି ସୋଲ ଜରି ଜମ୍ବୁରାରେ ଲାଗି ହୋଇଛନ୍ତି। ସୋଲ ଜରି ଜମ୍ବୁରା, କଇଥ ଅଠା, ଲେସ୍ କନା, ଧଳା, ନାଲି, ନୀଳ, ହଳଦିଆ, ଏ 5 ପ୍ରକାର କନା, 30 ମିଟର ପାଖାପାଖି କନା ଏଇ ଗଜବେଶ ପାଇଁ ଆବଶ୍ୟକ ହୋଇଥାଏ। ତା ସହିତ କଳା ଆଉ ଧଳା ରଙ୍ଗର ଭେଲଭେଟ୍ କନା ଏବଂ ପଇତା ସୂତା ଠାରୁ ଆରମ୍ଭ କରି ସୋଲ ଜରି ଜମ୍ବୁରା, କଇଥ ଅଠା, ଏସବୁ ବିବିଧ ପ୍ରକାର କାରୁକାର୍ଯ୍ୟପୂର୍ଣ୍ଣ ଏ ବେଶ ତରାସ, ସେଇଥିରେ ନିର୍ମିତ ହୋଇଥିବା ଏ ଗଜମୁଖ ବେଶର ପରିପାଟୀ ଠାକୁରମାନଙ୍କୁ ଲାଗି କରାଯାଏ। ତେଣୁ ମସ୍ତକରେ ତରାସ ଆଉ ଡାଳି, ଶ୍ରୀମୁଖରେ କିଆଫଳି, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଛତ୍ରୀ, ନାକରେ ଲାଗିଛନ୍ତି ଫୁଲର ନାକୁଆସି ଆଉ ନାକଗୁଣା ଏବଂ ସୋଲର ନାକୁଆସି ନାକଗୁଣା ମଧ୍ୟ ଠାକୁରମାନେ ଆଜି ଲାଗି ହେବେ। ଏପଟେ ଫୁଲର ହାଣ୍ଡି ଆପଣମାନେ ଦେଖନ୍ତୁ, ଯେଉଁ ଗଜମୁଖ ବେଶରେ ପ୍ରଭୁମାନଙ୍କର ମୁଖ ସନ୍ଦର୍ଶନ ଆପଣମାନେ କରୁଛନ୍ତି, ସେଇ ଗଜମୁଖ ବେଶ ତରାସରେ ଫୁଲର ହାଣ୍ଡିଆ ତିଆରି କରାଯାଇଛି ଏବଂ ଭଅଁର ନିର୍ମାଣ କରାଯାଇଛି। ସୁନ୍ଦର ଭାବରେ କର ପଲ୍ଲବ ମଧ୍ୟ ଆପଣମାନଙ୍କୁ ଦୃଶ୍ୟଗୋଚର ହେଉଛି। ପ୍ରଭୁ ଶ୍ରୀ ବଡ଼ବାଡ଼ର ମଣିମାଙ୍କର ହସ୍ତ, ଦୁଇ ହସ୍ତରେ ଯେଉଁ କରପଲ୍ଲବ ଲାଗି ହୋଇଛି, ସୋଲର ହଳ ମୁସଳ ଚିହ୍ନ ଅଙ୍କିତ କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଦୁଇ ଭୁଜ, ସେଥିରେ ଶଙ୍ଖ ଚକ୍ର, ତା ମଧ୍ୟ ସୋଲରେ ନିର୍ମିତ କରାଯାଇଛି କରପଲ୍ଲବ। ତା ସହିତ ଆପଣମାନେ ଦାନ୍ତକୁ ମଧ୍ୟ ଦେଖିଲେ, କାରଣ ସେ ହେଉଛନ୍ତି ଏକଦନ୍ତ, ଏବଂ ତା ସହିତ ମଧ୍ୟ ନାକୁଆସି, ନାକଗୁଣା, ବିବିଧ ପ୍ରକାର ଫୁଲ, ଫୁଲମାଳ, ତୁଳସୀ ଏବଂ ଟୋପର, ଚୂଳ, ଚନ୍ଦ୍ରିକା ଏବଂ ଦେବୀ ସୁଭଦ୍ରାଙ୍କ ପାଇଁ ବିଶେଷ ଭାବରେ ତଡ଼ଗି, କାରଣ ଠାକୁରମାନଙ୍କର କର୍ଣ୍ଣରେ କୁଣ୍ଡଳ ଲାଗି ହୁଏ, ଦେବୀ ସୁଭଦ୍ରାଙ୍କର କର୍ଣ୍ଣରେ ତଡ଼ଗି ଲାଗି ହୁଏ। ତଡ଼ଗି ସହିତ ଚନ୍ଦ୍ରିକା, ଛତ୍ରୀ ଏବଂ ନାକୁଆସି, ନାକଗୁଣା। ଏଇ ହାତୀ ବେଶରେ ଯେହେତୁ ଦେବୀ ସୁଭଦ୍ରା କୁମାରୀ ରୂପରେ ସୁସଜ୍ଜିତା ହୋଇଥାନ୍ତି, ସୁଭଦ୍ରାୟାଂ କୁମାରୀ ବେଶ ପ୍ରକୀର୍ତ୍ତିତା, ତେଣୁ କୁମାରୀ ବେଶରେ ସୁସଜ୍ଜିତା ହୋଇଥିବା ଦେବୀ ସୁଭଦ୍ରା, ସିଏ ତାଙ୍କୁ 6ଟି ବେଶ, ଏଇ ବେଶରେ ତାଙ୍କୁ 6ଟି ଦ୍ରବ୍ୟ ଲାଗି କରାଯାଏ। ଯେତେବେଳେ ପ୍ରଭୁ ଶ୍ରୀ ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପାଖାପାଖି 17ଟି ଉପକରଣର ଏଇ ହାତୀ ବେଶ ତରାସ ଏହାର ପରିପାଟୀରେ ତାଙ୍କୁ ସଜ୍ଜିତ କରାଯାଏ, ଦେବୀ ସୁଭଦ୍ରାଙ୍କୁ କୁମାରୀ ବେଶ ଏଇ ବେଶରେ ସୁସଜ୍ଜିତ କରାଯାଏ। ତେବେ ଦୁଇ ପଟେ ଦୁଇଟି ଗଜ ହସ୍ତି ରୂପେଣ ଜଳଧରିଣ ମେଘଙ୍କ ମୁଖରେ ଦେଇ ମେଘମାନେ ନେଇ ବରଷା କରନ୍ତି ସଂସାର ପାଳିବା ପାଇଁ। ଆଜି ମହାପ୍ରଭୁ ଗଜମୁଖ ବେଶକୁ ଧାରଣ କରୁଛନ୍ତି କାହିଁକି ନା ଗଜ ଯେପରି ବନସ୍ତରେ ଡାକ ଦେଲେ ବର୍ଷା ହୁଏ, ଏ ବର୍ଷାର ଆଗମନର ସୂଚନା। ଜ୍ୟେଷ୍ଠ ମାସର ଅନ୍ତିମ ଦିନ, ଆସନ୍ତାକାଲିଠାରୁ ଆଷାଢ଼ ମାସର ଆରମ୍ଭ। ମହାପ୍ରଭୁ ହୁଏତ ସୂକ୍ଷ୍ମତଃ ତାତ୍ତ୍ୱିକ ଭାବରେ ଏଇ କଥାକୁ ବାର୍ତ୍ତା ଦେଉଛନ୍ତି ଯେ ହସ୍ତି ରୂପେଣ ଜଳଧରିଣ, ହସ୍ତି ନିଜର ଶୁଣ୍ଢରେ ଜଳ ଧରି ମେଘମାନଙ୍କୁ ଦଉଛି ବାରିଧାରା ଏବଂ ତଦ୍ୱାରା ମେଘ ବର୍ଷଣ ହେବ, ବାରିଧାରା ବର୍ଷଣ ହେବ। ଇଏ ଗୋଟିଏ ସାଙ୍କେତିକ କଥା। ଏବଂ ତା ସହିତ କ'ଣ ନା ପ୍ରଭୁ ଗଣେଶ ଯେହେତୁ ସମସ୍ତ ପ୍ରକାର ରିଷ୍ଟକୁ ଖଣ୍ଡନ କରନ୍ତି, ମୁଦା କରା ତମୋଦକಂ ସଦା ବିମୁକ୍ତି ସାଧକಂ କଳାଧରା ବତଂସକଂ ବିଳାସୀ ଲୋକ ରକ୍ଷକಂ ଅନାୟକୈକ ନାୟକଂ ବିନାଶିତେଭ୍ୟ ଦୈତ୍ୟକଂ ନତା ଶୁଭାସୁନାଶକଂ ନମାମି ତଂ ବିନାୟକଂ। ସମସ୍ତ ପ୍ରକାର ଅଶୁଭକୁ, ସମସ୍ତ ପ୍ରକାର ଗ୍ରହ ବାଧାକୁ ପ୍ରଭୁ ଶ୍ରୀ ଗଣେଶ ଖଣ୍ଡନ କରନ୍ତି। ଆଜି ମହାପ୍ରଭୁଙ୍କର ପାବନ ଜନ୍ମୋତ୍ସବ, ଏଇ ଜନ୍ମୋତ୍ସବରେ ମହାପ୍ରଭୁଙ୍କର ଗଜ ବେଶ ଏବଂ ଦେଖନ୍ତୁ ଏ ଯେଉଁ ସେବକମାନେ ତାଙ୍କୁ ବେଶ ତରାସରେ ତାଙ୍କୁ ସୁସଜ୍ଜିତ କରୁଛନ୍ତି। ତିନି ବାଡ଼ର ବାଡ଼ଗ୍ରାହୀ ଦଇତା, ଭାଗାରୀ ଦଇତା, ତିନି ବାଡ଼ର ପୁଷ୍ପାଳକ ଶୃଙ୍ଗାରୀ ସେବକ, ଯାହାଙ୍କୁ ଆମେ ଶ୍ରୀମନ୍ଦିର ପରିଭାଷାରେ ସିଂହାରୀ ସେବକ ବୋଲି କହୁଛେ, ତତ୍ସହିତ ଭିତରଚ୍ଛ ମହାପାତ୍ର, ତଳିଚ୍ଛ ମହାପାତ୍ର ଏବଂ ଖୁଣ୍ଟିଆ ସେବକ, ତା ସହିତ ଚାଙ୍ଗଡ଼ା ମେକାପ, ଏହି ସମସ୍ତ ସେବକମାନେ ଉପସ୍ଥିତ ରହିଛନ୍ତି। ସୁଆର ବଡ଼ୁ ସେବକ କାଠର ଗୋଟିଏ ଘୋଡ଼ିଆ ପକାଇଥିବେ, ସେ ଘୋଡ଼ିଆ ଉପରେ ଚଢ଼ିକି ସେଇ ସେବକମାନେ ଠାକୁରମାନଙ୍କୁ ସୁନ୍ଦର ହାତୀ ବେଶରେ ସୁସଜ୍ଜିତ କରାଇ ଦେଇଥାନ୍ତି, ଯାହାକୁ ସୁନ୍ଦର ଭାବରେ ଲୋକନାଥ ବିଦ୍ୟାଧର ନୀଳାଦ୍ରି ମହୋତ୍ସବ ଗ୍ରନ୍ଥରେ କହିଲେ କ'ଣ ନା, ବେଶ କରନ୍ତି ପ୍ରଭୁଙ୍କୁ ଦ୍ୱିଜବରେ ଅତ୍ୟନ୍ତ ଯତନ କରି, କରି ବର ବେଶ ହୋଇଲେ ବିବିଧ କୁସୁମରେ ଦଇତାରି, ତାରିଲେ ଭବସନ୍ତାପରୁ ରଖିଲେ ଯେତେ ଚତୁର୍ବର୍ଗ ଲୋକ, ଲୋକମାନଙ୍କୁ ଇସିଲେ ଚତୁର୍ବର୍ଗ ଦେଲେ କମଳା ନାୟକ। ଏ ଲୋକମାନଙ୍କୁ ଚତୁର୍ବର୍ଗ ଫଳ ଦେବା ନିମିତ୍ତ ଇସିଲେ ଚତୁର୍ବର୍ଗ, ଏ କମଳା ନାୟକ ନିଜର ଲୀଳାକୁ ନିଜେ ବ୍ୟବସ୍ଥିତ କରି ଲୋକମାନଙ୍କୁ ଚତୁର୍ବର୍ଗ ଫଳ ଦେବା ନିମିତ୍ତ ଏଇ ହାତୀ ବେଶକୁ ଧାରଣ କରିଛନ୍ତି। କାରଣ ହାତୀର ଅନ୍ୟ ନାମ ହେଉଛି ଦନ୍ତି, ଏକ ଦନ୍ତି ଦନ୍ତାବଳ ବୋଲି କୁହାଯାଏ। ଏବଂ ଏଇ ଯେଉଁ ସୁନ୍ଦର ଭାବରେ ଗଜ କୁମ୍ଭ ଆପଣମାନେ ଦେଖୁଛନ୍ତି, ଆମେ ଯେତେବେଳେ ପ୍ରଭୁ ଶ୍ରୀ ଗଣେଶଙ୍କର ବନ୍ଦାପନା କରିଥାଉ କ'ଣ କହିଥାଉ ନା, ଖର୍ବଂ ସ୍ଥୂଳତନಂ ଗଜେନ୍ଦ୍ର ବଦନಂ ଲମ୍ବୋଦର ସୁନ୍ଦରଂ ପ୍ରସନ୍ଦନ ମଧୁଗନ୍ଧ ଲୁବ୍ଧ ମଧୁପ ବ୍ୟାଲୋଳ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରି ତାରି ରୁଧିରେ ସିନ୍ଦୁର ଶୋଭାକରಂ।